ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିସରା ଗ୍ରାମ ପଞ୍ଚାୟତ ଠାରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଂଗୀତ ଗାନ କରିଥିଲେ ଓ ମହାପୁରୁଷମାନଙ୍କ ସ୍ଲୋଗାନ ଦେଇଥିଲେ। ପରେ ଆମ ଦେଶର ସ୍ୱାଧୀନତା ବିଷୟରେ ବକ୍ତୃତା ପ୍ରଦାନ କରିଥିଲେ। ଏଥିରେ ଯୋଗ ଦେଇଥିଲେ ସରପଞ୍ଚ ସଫଳା ବେହେରା, ସମିତି ସଭ୍ୟ ପବିତ୍ର ବେହେରା ଓ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଚକ୍ରଧର ବେହେରା, ସୁରେଶ ନାୟକ, ଅଜିତ କବି, ପ୍ରତାପ ନାୟକ, ଅମୂଲ୍ୟ ନାୟକ, କାମାକ୍ଷା ପ୍ରସାଦ ନାୟକ, ମାଗୁଣି ବେହେରା, କିଶୋର ବେହେରା। ଯାଜପୁରରୁ ବାବୁଲି ଘଡ଼ାଇଙ୍କ ରିପୋର୍ଟ, ଏ ମିଡିଆ 24।
भारत माता की जय! भारत माता की जय! ଅଗଷ୍ଟ 15 की ଜୟ!
ମଣ୍ଡଳୀଗଣ ତଥା ଉପସ୍ଥିତ ଥିବା ପଞ୍ଚାୟତର କାର୍ଯ୍ୟରତ କର୍ମକର୍ତ୍ତାଗଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ଏହି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସ୍ୱାଧୀନତା ହେଉଛି ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର। ପ୍ରତ୍ୟେକ ମନୁଷ୍ୟ ସ୍ୱାଧୀନତା ଭାବରେ ବଞ୍ଚି ରହିବାର ଅଧିକାର ଅଛି, କିନ୍ତୁ ଏହି ଅଧିକାର ଇଂରେଜମାନେ ଆମଠାରୁ ଛଡ଼ାଇ ନେଇଥିଲେ। ଏକତା ଦୃଷ୍ଟିରୁ ଆମ ଭାରତବର୍ଷ ବହୁ କାଳ ଧରି ଇଂରେଜମାନଙ୍କ ଅଧୀନରେ ଥିଲା। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରିଥିଲେ। 200 ବର୍ଷ ବହୁ କଷ୍ଟ ଓ ଯନ୍ତ୍ରଣା ସହିବା ପରେ ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ସ୍ୱର ଉତ୍ତୋଳନ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ପ୍ରଥମେ ଏହି କାର୍ଯ୍ୟ ମଙ୍ଗଳ ପାଣ୍ଡେଙ୍କ ଠାରୁ ଆରମ୍ଭ ହୋଇଥିଲା। ଏହାପରେ ସେହି ବିପ୍ଳବର ଅଗ୍ନି ସମଗ୍ର ଦେଶ ସାରା ବ୍ୟାପି ଯାଇଥିଲା। ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଆମ ସମସ୍ତଙ୍କର ପ୍ରିୟ ସୁଭାଷ ଚନ୍ଦ୍ର ବୋଷ ଏହି ସ୍ୱାଧୀନତାର ଆନ୍ଦୋଳନ ଦେଶ ସାରା ସମସ୍ତଙ୍କ ମନରେ ଏହି ଆନ୍ଦୋଳନର ଅଗ୍ନିକୁ ଉଜାଗରଣ କରିଥିଲେ।
ଦିନ ଥିଲା ସେଇ ଅଗଷ୍ଟ 15 1947, ଆମ ଦେଶ ସେଦିନ ସ୍ୱାଧୀନ ହେଲା। ତା ପୂର୍ବରୁ ଇଂରେଜମାନେ ଆମ ଦେଶକୁ ଦଖଲ କରିଥିଲେ। ମହାମନୀଷୀଗଣ ଏଇ ଭାରତ ମାଟିର, ଏଇ ଓଡ଼ିଶାର ପୁଅ ଲଢ଼େଇ କରି ଜୀବନ ଦାନ କରି ଆମ ଦେଶକୁ ସ୍ୱାଧୀନ ଆଣି ଦେଇଥିଲେ। ସେ ଦିନ ଚାଲିଯାଇଛି। ଏବେ ଶାସନ ଡୋରି ଆମ ହାତରେ। କହିବାର କଥା, ଏଇ ମହିସରା ପଞ୍ଚାୟତ, ଏଇ ମହିସରା ମାଟି, ମୋର ବହୁତ ଦିନର ତଳ କଥା ମନେ ପଡ଼ୁଛି। 1956 ମସିହାରେ ସର୍ବପ୍ରଥମ ପଞ୍ଚାୟତ ଭୋଟ ହେଲା। ସେତେବେଳେ ଆମେ ସେମିତି ଜାଣିବା ବାଲା ନଥିଲୁ। ଭୁବନପୁର ରଘୁନାଥ ବଳ ସାମନ୍ତ ହେଲେ ପ୍ରଥମ ସରପଞ୍ଚ, ତାପରେ ହେଲେ ବୈଦ୍ୟନାଥ ବଳ ଦ୍ୱିତୀୟ ସରପଞ୍ଚ, ତାପରେ ହେଲେ ବାରିକ୍ଷେତ୍ର ଜଗନ୍ନାଥ ପାତ୍ର, ତାପରେ ଡଙ୍କାରୀ ଗ୍ରାମର ନବଘନ କବି ସରପଞ୍ଚ ହେଲେ। ଗ୍ରାମ ପଞ୍ଚାୟତ ବୋଲି କ'ଣ ସେତେବେଳେ କେଉଁଠି ଅଫିସ କି କାଗଜ କ'ଣ ଏସବୁ କିଛି ନଥିଲା।
ସାରା ଭାରତବର୍ଷରେ ପ୍ରତ୍ୟେକ ସ୍କୁଲ, କଲେଜ, କୋର୍ଟ କଚେରୀ, ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ, ଖ୍ରୀଷ୍ଟିଆନ ଠାରୁ ମୁସଲିମ ପର୍ଯ୍ୟନ୍ତ, ହିନ୍ଦୁ ଠାରୁ ଜୈନ ପର୍ଯ୍ୟନ୍ତ ସମସ୍ତେ ଏ ଦିବସଟିକୁ ବହୁତ ଜାକଜମକରେ ପାଳନ କରୁଛନ୍ତି। ଥରେ ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯାଉଥିଲେ ଉଚ୍ଚଶିକ୍ଷା କରିବା ପାଇଁ ଦକ୍ଷିଣ ଆଫ୍ରିକା। ସେଠି ସେ ସମୟରେ ବହୁତ କଳା ଧଳାର ଭେଦଭାବ ଥିଲା। ଗୋଟେ ଷ୍ଟେସନରେ ସେ ଲୋକମାନେ ଆମ ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ଟ୍ରେନ୍ରୁ ଓହ୍ଲାଇ ଦେଲେ। ସେ ସେଇ ଷ୍ଟେସନରେ ରାତି ତମାମ ବସିଲେ। ସକାଳ ହେଲା, ଫେର କିଛି ଲୋକ ତାଙ୍କୁ ନେଇ ତାଙ୍କ ଜାଗାରେ ପହଞ୍ଚେଇଲେ ଏବଂ ସେ ଦକ୍ଷିଣ ଆଫ୍ରିକା ଏମିତି ଦେଖିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ବିଷୟରେ, ତାଙ୍କୁ ସେ ଏଠୁ ସେ ଯାଇଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, କିନ୍ତୁ ସେ ସାଉଥ ଆଫ୍ରିକା ତାଙ୍କୁ ଗୋଟେ ଉପାଧି ଦେଲା ମହାତ୍ମା ଗାନ୍ଧୀ ଦେଇକି ଫେର ଭାରତକୁ ଫେରାଇଲା।
କିନ୍ତୁ ଏଇ ଭାରତକୁ ସ୍ୱାଧୀନ କରିବା ପାଇଁ ଅନେକ ମହାମନୀଷୀମାନଙ୍କର ଅବଦାନ ଥିଲା। ଅନେକ ଗୁଳି ଖାଇ ପ୍ରାଣତ୍ୟାଗ କରିଛନ୍ତି, ଅନେକ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ଭିତରୁ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ମହାତ୍ମା ଗାନ୍ଧୀ। ସିଏ ଅହିଂସା ଆଉ ଅସହଯୋଗ ଏ ଦୁଇଟି ଅସ୍ତ୍ର ବଳରେ ଭାରତକୁ ସ୍ୱାଧୀନ କରିଥିଲେ ଏବଂ ବିନା ହିଂସାରେ, ବିନା ଯୁଦ୍ଧରେ ସେ ଭାରତକୁ ସ୍ୱାଧୀନ କରିଥିଲେ। ଆମେ ତାଙ୍କରି ପଦାଙ୍କ ଅନୁସରଣ କରିବା, ସବୁବେଳେ ଅହିଂସାକୁ ଆମେ ଜୀବନର ପାଥେୟ କରିବା। ଆଉ ଅସହଯୋଗ କାହାକୁ କରିବା? ଯେଉଁମାନେ ଆମକୁ ଠିକ୍ ଆମର ନ୍ୟାଯ୍ୟ ଦାବି ନ ଦେଉଛନ୍ତି, ଆମକୁ ଠିକ୍ ଭାବରେ ଦେଖୁନାହାନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ଅସହଯୋଗ କରିବା। ଗାନ୍ଧୀଙ୍କର ଏଇ ନୀତିରେ ଭାରତ ସ୍ୱାଧୀନ ହୋଇଥିଲା। ଭାରତ ସ୍ୱାଧୀନ ହେବାର 75 ବର୍ଷ ପୁରି ଯାଇଛି, ଏଇଟା 76 ବର୍ଷ ଚାଲିଛି। ତେଣୁ ଏ 76 ବର୍ଷ ସ୍ୱାଧୀନତା ଅବସରରେ ଆମେ ସମସ୍ତେ ଶପଥ ନେବା, ସବୁବେଳେ ଅହିଂସା ଧର୍ମ ପାଳନ କରିବା ଆଉ ସମସ୍ତେ ଏକତ୍ର ରହିବା। ଏତିକି କହି ମୋ ବକ୍ତବ୍ୟ।